ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ଓ ମାଆମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ, କରି ଆସିଛୁ ତ ନିଶ୍ଚୟ, ଏବଂ ସ୍ୱାଗତ କରୁଛୁ ଯେ ସେମାନଙ୍କଠାରୁ ଯେଉଁ ଶ୍ରଦ୍ଧା, ସହାନୁଭୂତି ଓ ସହଯୋଗ ମିଳୁଛି, ଯେଉଁଥିରେ କି ଆମେ ସମସ୍ତେ ଉତ୍ସାହିତ ହେଉଛୁ। ଆଜିର ବିଷୟବସ୍ତୁ ହେଲା ରାବଣ ବଧ। ରାବଣ ଆରି ପ୍ରଭୁ ଶ୍ରୀରାମ, ତାଙ୍କରି କଥା ବୁଝିବା। ରାବଣ କିପରି ବଧ ହେଲା, ରାବଣ କାହିଁକି ଆସିଲା, କ'ଣ ହେଲା, ଆମର ଗାୟକ ଭାଇମାନେ ବିସ୍ତାରିତ ଭାବରେ କହିବେ ଅଳ୍ପ ସମୟ ଭିତରେ। ଜୟ ଜଗନ୍ନାଥ। ମୁଁ ସେ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ସାଙ୍ଗରେ ଅଛନ୍ତି ଗାୟକ ସୁଧାସାର ଦେବୀ ପ୍ରସନ୍ନ ଧଳ।
ଆଜ୍ଞା ନମସ୍କାର।
ନମସ୍କାର। ଏବଂ ଗାୟକ ବାବାଜୀ ଚରଣ ଜେନା।
ନମସ୍କାର।
ନମସ୍କାର। ବର୍ତ୍ତମାନ ଆରମ୍ଭ କରିବେ ଶ୍ରୀ ଦେବୀ ପ୍ରସନ୍ନ ଧଳ।
ଜୟ ଜଗନ୍ନାଥ ସ୍ୱାମୀ
ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ଭକ୍ତି ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଜଗତ ଜନନୀ ବିଦ୍ୟା ପ୍ରଦାୟିନୀ ଉତ୍କଳ ଭାରତୀ ମା ବୀଣାପାଣିଙ୍କ ପ୍ରୀତ୍ୟର୍ଥେ, କଲ୍ୟାଣମୟୀ ମା ବିରଜାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁ ବିଶ୍ୱର କଲ୍ୟାଣ କରନ୍ତୁ, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବଂ ନମସ୍ତୁତେ। ଶ୍ରୀରାମଚନ୍ଦ୍ର ଭୁବି ବିଶ୍ୱତ୍ର କୀର୍ତ୍ତିଚନ୍ଦ୍ର ସ୍ମେରାସ୍ୟ ଚନ୍ଦ୍ର ରଜନୀ ଚର ପଦ୍ମଚନ୍ଦ୍ର। ଆନନ୍ଦ ଚନ୍ଦ୍ର ରଘୁବଂଶ ସମୁଦ୍ର ଚନ୍ଦ୍ର ସୀତା ମନ କୁମୁଦ ଚନ୍ଦ୍ର ନମୋ ନମସ୍ତେ। ପ୍ରାର୍ଥନା ଚ୍ୟାନେଲ ଆନୁକୂଲ୍ୟରେ ଏ ବାଦପାଲା ମଞ୍ଚରେ ପରିବେଷଣ କରାଯାଉଥିବା ପାଲାକୁ ଉପଭୋଗ କରୁଥିବା ସମଗ୍ର ଉତ୍କଳର ପାଲା ସାହିତ୍ୟ ଅନୁରାଗୀ, ଭଗବତ ପ୍ରେମ ପିପାସୁ ସଜ୍ଜନ ମଣ୍ଡଳୀ, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଯିଏକି ଅବକ୍ଷୟମୁଖୀ ଏ ପାଲାକୁ ଆଜି ମୁଖ୍ୟ ସ୍ରୋତରେ, ସମାଜର ମୁଖ୍ୟ ସ୍ରୋତରେ ଜନମାନସରୁ ଉଜ୍ଜୀବିତ କରି ରଖିବା ପାଇଁ ସତତ ପ୍ରୟାସ ଜାରି ରଖିଛନ୍ତି।
ଆଜ୍ଞା
ଏବଂ ପରିଶେଷରେ ଆମର ଏ ଉତ୍କଳ ଭାଷା ସାହିତ୍ୟ ଆକାଶର ଉଜ୍ଜଳ ଜ୍ୟୋତିଷ୍କ ଡକ୍ଟର ରଜତ କର ମହୋଦୟ ସମୀକ୍ଷକଙ୍କୁ ମୁଁ ସର୍ବପ୍ରଥମେ ମୋର ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି। ଆଜି ଏ ବାଦିପାଲା ପାଲା ମଞ୍ଚରେ ମୋ ସହିତ ପ୍ରତିଦ୍ୱନ୍ଦ୍ୱୀ ଗାୟକ ଅଛନ୍ତି, ଗାୟକ କେଶରୀ ବାବାଜୀ ଚରଣ ଜେନା ମହୋଦୟ। ଆଜି ବିଷୟ ନିର୍ବାଚିତ ହେଇଛି ରାବଣ ବଧ। ପୁରୁଣା ସାହିତ୍ୟ, ପୁରୁଣା ଶାସ୍ତ୍ରକୁ ଛାଡ଼ିଲେ ପାଲାର ଆଜ୍ଞା ଅସ୍ତିତ୍ୱ ନାହିଁ। ଆଜି ରାମାୟଣର କଥାବସ୍ତୁ ପ୍ରଭୁ ରାମଙ୍କର ଗୁଣକୀର୍ତ୍ତି ଗାନ କରିବା ପାଇଁ ଆଜି ଏ ବିଷୟ ନିର୍ବାଚନ କରାଯାଇଛି ରାବଣ ବଧ। ଗୋଟିଏ ଛୋଟିଆ କଥା ଆଜ୍ଞା ଏଇ କ୍ରମରେ ମନକୁ ଆସୁଛି। ଏ ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ଆଜ୍ଞା ସୁନ୍ଦର ଭାବରେ କଲମ କରିଛନ୍ତି।
ଦେଖିବା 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 କଣ କରିଛନ୍ତି।
ଠାକୁର ଦିନେ ପଚାରିଦେଲେ ପ୍ରଭୁ ରାମ, ଆରେ ହନୁରେ, ଗୋଟିଏ ଛୋଟିଆ କଥା ମୁଁ ତତେ ପଚାରୁଛି।
କଣ ଆଜ୍ଞା?
ହୋ କହ ହନୁମନ୍ତ ବିପତ୍ତି ହୋଇ ଶୋଇ, ଜବ ତବ ସୁମିରନ ଭଜନ ହୋଇ।
ରାମ ଥରେ ପଚାରିଲେ, ଆରେ ହନୁ, ଏ ସଂସାରରେ ବିପତ୍ତି କେଉଁ ସ୍ଥାନରେ କାହିଁକି ଆସେ?
ଆଚ୍ଛା, ଆଜ୍ଞା, ହଁ ହଁ ଆସେ,
ତୋ ଚିନ୍ତାଧାରାରେ କଥାର ଉତ୍ତର ଦେଲୁ।
ଆଚ୍ଛା,
ହାତ ଯୋଡ଼ିଲା ହନୁ, କହିଲା, ହେ ପ୍ରଭୁ, ମୋ ମୁହଁରୁ ଆପଣ ଶୁଣିବାକୁ ଚାହୁଁଛନ୍ତି, ଜବ ତବ ସୁମିରନ ଭଜନ ନ ହୋଇ, ଯେଉଁ ସ୍ଥାନରେ ତୁମ ନାମ ସ୍ମରଣ କରା ନଯାଏ, ଯେଉଁ ସ୍ଥାନରେ ତୁମ ନାମର ଭଜନ ପୂଜନ କୀର୍ତ୍ତନ ଅର୍ଚ୍ଚନ କରାଯାଏ ନା, ସେଇ ସ୍ଥାନ ଆଜ୍ଞା ବିପଦ ସଂକୁଳ ହୋଇ ଉଠେ।
ପ୍ରଭୁ,
ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ପ୍ରଭୁ ରାମଚନ୍ଦ୍ର ରାଘବେନ୍ଦ୍ର ସରକାରଙ୍କର କୀର୍ତ୍ତିଗାନ ଉଦ୍ଦେଶ୍ୟରେ ଏ କାବ୍ୟର ମହାନାୟକ ପ୍ରଭୁ ରାମଚନ୍ଦ୍ରଙ୍କୁ ଅବଲମ୍ବନ କରି ରାବଣ ବଧ ବିଷୟଟିକୁ ଆମେ ନିର୍ବାଚିତ କରିଛନ୍ତି। ଏହି କ୍ରମରେ ଆମେ ଚାଲିଯିବା କଥାବସ୍ତୁକୁ, ହାତରେ ସମୟ କମ।
କମ।
ଆଜି ନିଶବଦ ରାଜସଭା, ନିଶବଦ ରାଜସଭା, ସଭା ନାହିଁ କୋଳାହଳ, ଘୋର ନିଶୀଥରେ ଯଥା ଧରାଳ ଚଞ୍ଚଳ, ଧରାଳ ଚଞ୍ଚଳ, ଯଥା ଧରାଳ। ଆଜ୍ଞା, ସେଦିନ ତ୍ରିପୁର ବିଜୟ ବୀର ଦଶାନନର ରାଜସଭା ବସିଛି। ହେଲେ ପ୍ରତିଦିନ ପରି ସେଦିନ ରାଜସଭାରେ ଆଜ୍ଞା ଚଳଚଞ୍ଚଳ ଦେଖାଯାଉନାହିଁ। ନର୍ତ୍ତକୀ ମାନଙ୍କର ଘୁଙ୍ଗୁରର ଧ୍ୱନି ଆଜି କାନରେ ବାଜୁନାହିଁ। ଆଜି ସମଗ୍ର ରାଜସଭା ସେଦିନ ନିସ୍ତବ୍ଧ ନୀରବ ହେଇ ରହିଛି। ଆଜ୍ଞା, କାହିଁକି?
କାହିଁକି?
କାହିଁକି ଆଜି ଏ ପ୍ରକାର ବ୍ୟତିକ୍ରମ?
କାହିଁକି ଏମିତି ବ୍ୟତିକ୍ରମ?
ଜଗତି ଉପରେ ବସିଛି ଦଶାନନ, ଆଜି ମନେ ମନେ ଚିନ୍ତା କରୁଛି ଦଶାନନ।
କଣ ଚିନ୍ତା କରୁଛି?
ମନେ ମନେ ଆଜି ଚିନ୍ତା କରୁଛି ଦଶାନନ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଆପଣ ପୁରା କଥା ଦେଇଥିଲେ। ମନେ ପଡ଼ିଯାଉଛି ପୂର୍ବ ଇତିହାସ, ପୂର୍ବର କଥା ମନେ ପଡ଼ିଯାଉଛି। ଦେଖୁଛି ଏ ସ୍ୱର୍ଣ୍ଣମୟ ଲଙ୍କା କଟକ ଆଜି ହତଶ୍ରୀ ହେଇଗଲାଣି। ପୁତ୍ର ପୌତ୍ରାଦି ମାନେ ଜଣକ ପରେ ଜଣେ ତାକୁ ଛାଡ଼ି ଚାଲି ଯାଇଛନ୍ତି। ଥୁଣ୍ଟା ବରଗଛ ପରି ରହିଛି ଏକାକୀ ରାବଣ। ଚିନ୍ତା କରୁଛି, କେଡ଼େ କେଡ଼େ ବଡ଼ ବୀରମାନେ ଥିଲେ ମୋର ଭାଇ, କେତେ ବଡ଼ ବୀରମାନେ ଥିଲେ ମୋର ପୁଅମାନେ। ଆଜି ବୀରବାହୁ ଗଲା, ଇନ୍ଦ୍ରଜିତ ଗଲା, ମହିରାବଣ ଗଲା, ତରଣୀସେନ ଗଲା, ଗୋଟିଏ ପରେ ଗୋଟିଏ ମତେ ଛାଡ଼ି ଚାଲି ଆଉ କିଏ ସେ ଅଛି?
ଚାଲିଗଲେଣି।
ହେଲେ ଆଜି ଭାବନା ଜାଗ୍ରତ ହେଉଛି, ଅତୀତର କଥା ମନେ ପଡ଼ିଯାଉଛି।
ଆଚ୍ଛା ଆଚ୍ଛା
ମର୍ଯ୍ୟାଦା ପୁରୁଷୋତ୍ତମ ପରମ କାରୁଣିକ ମତେ କହିଥିଲେ ଥରେ।
କଣ କହିଥିଲେ?
ପ୍ରଭୁ ମତେ ଥରେ କହିଥିଲେ, ବ୍ରହ୍ମସ୍ୱରରେ ମାରି ବିନାଶ କରି ମତେ ଏ ବୈକୁଣ୍ଠଗାମୀ କରାଇବେ।
ହଁ ହଁ
ତ ପ୍ରଭୁଙ୍କର କଣ ସେ କଥା ମନେ ନାହିଁ?
ନା ନା ନା।
ପ୍ରଭୁ କଣ ସେ କଥା ଆଜି ଭୁଲି ଯାଇଛନ୍ତି? ନା।
ନା।
ପୁଣି ଭାବୁଛି, ପ୍ରଭୁଙ୍କ ପକ୍ଷେ ଭୁଲିବା ସମ୍ଭବ ନୁହେଁ। ରାମଚରିତ ମାନସ ଆଜ୍ଞା ପ୍ରମାଣ କରେ।
କଣ?
ରଘୁକୁଳ ରୀତି ନୀତି ଚଲି I, ଆଜି ଜାନ ଯାଇ ପର ବଚନ ନ ଯାଇ। ରଘୁକୁଳର ଇଏ ହଉଛି ମର୍ଯ୍ୟାଦା ଆଜ୍ଞା, ଜାନ ଯାଇ ପର ବଚନ ନ ଯାଇ। ଜୀବନଟା ଚାଲି ଯାଇପାରେ, କିନ୍ତୁ କଥାଟା କଦାପି ଅକଥା ଆଜ୍ଞା, ସନ୍ଥ ତୁଳସୀ ଦାସ ଗୋସ୍ୱାମୀଙ୍କ କଥାକୁ ଆଜ୍ଞା ସମର୍ଥନ କଲେ ଏଇଠି କିଏ ସେ?
ଅନ୍ୟଥା ହେବ ନାହିଁ। କିଏ?
ଉତ୍ତର ରାମଚରିତରେ ଆଜ୍ଞା କଲମ କରିଛନ୍ତି ଭବଭୂତି। କଣ? ସତ୍ୟଂ ସତ୍ୟଂ ବଦାମ୍ୟହଂ ରାମ ଦ୍ୱୟ ଭିନ୍ନ ଭାସିତ। ଏ କଥା ଆଜ୍ଞା ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଲା ଭଳି ସତ୍ୟ। କଣ? ରାମ ଦ୍ୱୟ ଭିନ୍ନ ଭାସିତ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କୌଣସି କଥା ଆଜ୍ଞା ଦୁଇଥର ପ୍ରକାଶ କରନ୍ତି ନାହିଁ। ଯାହା ଥରେ କହନ୍ତି, ସେ କଥାକୁ ନିଶ୍ଚିନ୍ତ ଭାବରେ ସେ ପାଳନ କରନ୍ତି। ଆଜ୍ଞା, ମନେ ମନେ ଏକଥା ଚିନ୍ତା କରୁଛି। ଏଇ ସମୟରେ ଆସୁରିକ ଭାବ ଜାଗ୍ରତ ହେଲା। ମନେ ମନେ ଭାବିଲା, ଆରେ ସ୍ୱର୍ଣ୍ଣମୟ ଲଙ୍କା କଟକକୁ ଆଜି ଏମିତି ଛାରଖାର କରି ଯାଇଛନ୍ତି ଏ ଦିଟା ଜଟିଆ। ଦିଟା ଜଟିଆଙ୍କ ପାଇଁ ଆଜି ମୋର ଏ ଅବସ୍ଥା ହେଇଛି। ଅନର୍ଘ ରାଘବ ନାଟକ, ପଣ୍ଡିତ ମୁରାରୀ ମିଶ୍ରଙ୍କ ଭାଷା।
ଆଚ୍ଛା, ଦେଖିବା ଦେଖିବା।
ନେକାର ହେୟମେବ ଯଦରୟ ତତ୍ରାପି ସୌ ତାପସ ସ୍ୱପତ୍ରୈବ ନିହତି ରାକ୍ଷସ କୁଳ ଜୀବିତ୍ୟପି ରାବଣ। ନେକାର ଆଜି ଦଶାନନ ନିଜକୁ ଧିକ୍କାର କଲା।
ଧିକ୍କାର କଲା।
କାହିଁକି? ତତ୍ରାପି ସୌ ତାପସ, ସୌ ଦୁଇ ବଚନ, ସେ ଦିଟା ହଉଛନ୍ତି ତପସ୍ୱୀ ଜଟିଆ ଦିଟା।
ଜଟିଆ, ଜଟିଆ।
ତାଙ୍କ ବାଣ ଏତେ ଟାଣ, ଆଜି ମୋର ଏ ଲଙ୍କା କଟକକୁ ଛାରଖାର କରିଦେଲେ, ଆଉ କେହି ନାହାନ୍ତି, ବଞ୍ଚିଛି ଏକାକୀ ରାବଣ। ନା, ଏହା କଦାପି ମୁଁ ସହିପାରିବି ନାହିଁ। ଆଜି ମାରିବି ବହିରି ସେନା, ଆଜି ବସି ଆଜି କେ ରକ୍ଷା କରିବ ତାଙ୍କୁ ଆଜି ଏ ମହି ମଣ୍ଡଳ। ଜଗତି ଉପରୁ ଡେଇଁ ପଡ଼ିଲା ଦଶାନନ, କହିଲା ଦେଖିବି ଆଜି ସେ ଜଟିଆ ରାମ ଲକ୍ଷ୍ମଣଙ୍କୁ ମୋ ହସ୍ତରୁ ଆଜି କିଏ ରକ୍ଷା କରିବ। ଜଗତି ଉପରୁ ଡେଇଁ ପଡ଼ିଲା ଦଶାନନ, କହିଲା ଦେଖିବି ଆଜି ସେ ଜଟିଆ ରାମ ଲକ୍ଷ୍ମଣଙ୍କୁ ମୋ ହସ୍ତରୁ ଆଜି କିଏ ରକ୍ଷା କରିବ। ଏ ସଜ୍ଜନ, ଆଜି ଏ ପ୍ରକାର ଭାବଧାରାରେ ଏ ପ୍ରକାର ଚିନ୍ତାଧାରା ନେଇ ରାଣୀ ଅନ୍ତପୁରକୁ ପ୍ରବେଶ କରିଛି ଦଶାନନ। ରାଣୀ ଅନ୍ତପୁରରେ ଆଜ୍ଞା ପ୍ରବେଶ କରିଛି।
ଆଚ୍ଛା।
ଦେଖୁଛି ଦଶାନନ ତଳକୁ ମୁହଁକୁ କରି ବସିଛି ମନ୍ଦୋଦରୀ। ପ୍ରତିଦିନ ଭଳି ସ୍ୱାଗତ ସମ୍ଭାଷଣ ନାହିଁ, ହେଲେ ଏଣେ ମନ୍ଦୋଦରୀ କରୁଛି କଣ? ମନ୍ଦୋଦରୀ ଆଜି ଡାକୁଛି ପ୍ରଭୁଙ୍କୁ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ହେ ପରମ କାରୁଣିକ, ହେ ରାଘବେନ୍ଦ୍ର ସରକାର, ମୋ ସ୍ୱାମୀଙ୍କୁ ସଦ୍ବୁଦ୍ଧି ଦିଅ ହେ ପ୍ରଭୁ। ଆଜି ଅବାଟରେ ପାଦ ଦେଇଛନ୍ତି ମୋ ସ୍ୱାମୀ, ସର୍ବନାଶ ସୁନିଶ୍ଚିତ। ମୋ ସ୍ୱାମୀକୁ ତୁମେ ସଦ୍ବୁଦ୍ଧି ଦିଅ। ଗୋଟାଏ ପାଦ ମାତ୍ର କହୁଛି। ଶ୍ରୀଚରଣ ଦାସ କଲେ ଯବେ ଦୋଷ। ଠାକୁରେ, ଏ ସ୍ୱାମୀ ମୋର ଦୋଷ କରିଛନ୍ତି ମୁଁ ଜାଣୁଛି। ହେ ପ୍ରଭୁ, ଶ୍ରୀଚରଣରେ ଦାସ ଆଜି ଦୋଷ କରିଛି।
ପ୍ରଭୁ
ହେ ଠାକୁରେ, ରୋଷ ଜନାର୍ଦ୍ଦନ ଭାସି ଯାଏ ଦିନ ପ୍ରଭୁ ହେ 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 ଭାସି ଯାଏ ଦିନ ପ୍ରଭୁ ହେ ଭାସି। ଜୀବନ ନୌକା ଆଜି ଭାସି ଭାସି ନିମ୍ନଗାମୀ ହେଇ ଚାଲିଛି ମୋ ସ୍ୱାମୀଙ୍କର। ପ୍ରଭୁ, ମୋ ସ୍ୱାମୀଙ୍କୁ ସଦ୍ବୁଦ୍ଧି ଦିଅ ପ୍ରଭୁ, ସତ୍ ପଥକୁ ଫେରେଇ ଆଣ ପ୍ରଭୁ।
ପ୍ରଭୁ ସଦ୍ପଥରେ ନିଅ ପ୍ରଭୁ,
ଏକଥା ସିନା ଚିନ୍ତା କରି ମନ୍ଦୋଦରୀ ତଳକୁ ମୁହଁକୁ କରି ବସି କାନ୍ଦୁଛି, ହେଲେ ଆଜି ଦଶାନନ ପ୍ରବେଶ କଲା ରାଣୀ ଅନ୍ତପୁରକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ରାଣୀ ଅନ୍ତପୁରକୁ ପ୍ରବେଶ କରିଛି ଆସୁରିକ ଭାବନା ମନରେ। ସେ କଥା ବୁଝିବା ପାଇଁ ଶକ୍ତି ନାହିଁ ତା ପାଖରେ, ସାମର୍ଥ୍ୟ ନାହିଁ ତା ପାଖରେ। ସେ ଆଜି ଭାବୁଛି ରାଣୀ ମନ୍ଦୋଦରୀ ବୋଧହୁଏ ମୋ ଉପରେ ଅଭିମାନ କରିଛି। ସେ କାହିଁକି ବୁଝିବ ମନ୍ଦୋଦରୀର ଭାବଧାରା? ଆଜି ଡାକିଲା, ଭାବିଲା ଇଏ ଅଭିମାନ କରିଛି, ଇଏ ପାଲା ସଂସ୍କୃତିର ବାହକ, ଗୋଟାଏ ପଦ ଆମେ କହିବା ଚୌପଦୀ। ଆଜି ଡାକିଲା ଏଇଠି ଦଶାନନ, ଭାବିଲା ଆଜି ମନଟା ତାର କାହିଁକି ବିମର୍ଶ ହେଇଛି, ତା ମନକୁ ବୁଝେଇବା ପାଇଁ ପଦଟେ କହୁଛି। ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ, ଗଜରାଜ
ଗମନି ଆଜ।
ସଞ୍ଜ କଞ୍ଜ ବଦନ ଦିଶେ କିମ୍ପା ମଳିନ, ସଞ୍ଜ
କଞ୍ଜ ବଦନ ଦିଶେ କିମ୍ପା ମଳିନ,
ଆରେ ସଞ୍ଜ କଞ୍ଜ ବଦନ ଦିଶେ କିମ୍ପା ମଳିନ, ସଞ୍ଜ କଞ୍ଜ ବଦନ
ଦିଶେ କିମ୍ପା ମଳିନ,
ଆଜି ବଳଉ ନାହିଁ ମନ ବାସରେ ବେଶରେ ହାସରେ ରସରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କି। ସଜ୍ଜନ, ଆଜି ମନକୁ ଭୁଲେଇବା ପାଇଁ ଦଶାନନ ସିନା ଚାଟୁକ୍ତି ପ୍ରକାଶ କରୁଛି, ହେଲେ ମନ୍ଦୋଦରୀର ମନ ଇଆଡ଼େ ନାହିଁ। ପଦାରବିନ୍ଦରେ ଲୟ ରଖିଛି ଆଜି ପ୍ରଭୁଙ୍କର ପଦାରବିନ୍ଦରେ। ଆଜି ହାତ ଯୋଡ଼ିଲା ମନ୍ଦୋଦରୀ, କହିଲା ସ୍ୱାମୀ, ଭୁଲ ବୁଝୁଛ ମତେ।
ସ୍ୱାମୀ,
ଆରେ ମୁଁ କାହିଁକି କାନ୍ଦୁଛି ଜାଣିଛ?
ତୁମେ ସୀତାଙ୍କୁ ଚୋରି କରିଛ, ତୁମ ଲଙ୍କାକୁ ପଡି ସାରଖାର କରିଦେବେ।
ହେ ମନ୍ଦୋଦରୀ, ଏଇ ଆଶଙ୍କା ତମ ମନରେ ଆସୁଛି, ଏଇ ଆଶଙ୍କା ତମ ମନରେ ଆସୁଛି। ଆଜି ମନ୍ଦୋଦରୀ କହିଲା, ହେ ସ୍ୱାମୀ, ତମେ ଯେଉଁ କୁକର୍ମ କରିଛ, ଆଜି ଯାହା ସହିତ ଶତ୍ରୁତା କରୁଛ, ସେ କିଏ ସେ ଜାଣିଛ? ସେ କିଏ ସେ ଜାଣିଛ? ଯଦି ଜାଣିଥାନ୍ତ ଶତ୍ରୁତା କରିନଥାନ୍ତ। ମହାନାଟକର ସୁନ୍ଦର ପଦଟା ଆଜ୍ଞା ପ୍ରମାଣ ଆସେ ଏଇଠି, ହନୁମନ୍ତ ଶାସ୍ତ୍ରୀ ଆଜ୍ଞା ପ୍ରମାଣ କରନ୍ତି। ଆଜି ଦଶାନନ ଅଟ୍ଟହାସ୍ୟ କଲା, ମନ୍ଦୋଦରୀ, ତମେ ବେଶୀ ଜ୍ଞାନୀ, ମୋ ଠାରୁ ବେଶୀ ଜ୍ଞାନୀ ତମେ, ମତେ ବୁଝେଇବାକୁ ଚେଷ୍ଟା କରୁଛ ନା? ତମେ ଭାବୁଛ ମୁଁ ଯାହା ସହିତ ଶତ୍ରୁତା କରୁଛି ଯେଉଁ ରାମ, ତାକୁ ମୁଁ ଜାଣେ ନା, ତାକୁ ମୁଁ ଚିହ୍ନେ ନା? ମୁଁ ଠିକ ଜାଣିଛି, ଭଲ ଭାବରେ ଜାଣିଛି ସେ କିଏ। ସେ କିଏ ସେ ଜାଣିଛ? ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମଂ ମଧୁସୂଦନଂ ଚ। ଜାନାମି ରାମ ଚ ବାଣେନ ବଦ୍ଧା, ଆରେ ଜାନାମି ବାଣେ ତଥାପି ସୀତାଂ ନ ସମର୍ପୟାମି। କହ, ଜାନାମି ସୀତା ଜନକ ପ୍ରସୂତା, ଜନକ ନନ୍ଦିନୀ ଲକ୍ଷ୍ମୀ ସ୍ୱରୂପିଣୀ ମା ଜାନକୀଙ୍କୁ ମୁଁ ଭଲ ଭାବରେ ଜାନାମି ରାମଂ ମଧୁସୂଦନଂ ଚ, ମଧୁସୂଦନ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ମୁଁ ଜାଣେ, ଆହୁରି ମଧ୍ୟ ଜାଣିଛି ମୁଁ ତାଙ୍କରି ବାଣରେ ମରିବି।
ଜାଣେ।
ତଥାପି ସୀତାଂ ନ ସମର୍ପୟାମି, ତଥାପି ମଧ୍ୟ ମୁଁ ସୀତାଙ୍କୁ ସମର୍ପଣ ଏଇଠି ଗୋଟିଏ କଥା, ବାଦପାଲା ମଞ୍ଚର କଥା ଆଜି କହିଦଉଛି।
କରିପାରିବି ନାହିଁ।
ଇଏ ସୀତାଙ୍କୁ ମୁଁ ଜାଣିଛି, ଇଏ ଲକ୍ଷ୍ମୀ ସ୍ୱରୂପିଣୀ ମା। ଏଇଠି ଗୋଟେ ମୋର ବଡ଼ ଭାଇ, ଇଏ ଗାୟକ କେଶରୀ, ବହୁ ଅଭିଜ୍ଞତା ସମ୍ପନ୍ନ, ଢେର ଦିନ ହେଲା ଅଧିକ ପାଲା ଆମ ଠାରୁ ଗାଇଲେଣି। ତାଙ୍କୁ ଗୋଟିଏ ଛୋଟିଆ କଥା ମୁଁ ଏଇଠି କହିବି।
କହୁନାହାନ୍ତି।
ଯେଉଁ ମା ଜାନକୀଙ୍କ କଥା, ମା ସୀତା, ସୀତାଙ୍କର ଛଅଟା ନାଁ। ଇଏ ମା ଜାନକୀଙ୍କର ଏ ଛଅଟା ନାଁ କଣ ଆସିକି ଦ୍ୱିତୀୟ ପର୍ଯ୍ୟାୟରେ ଭାଇ ମୋର ବୁଝେଇଦେବେ, ଗୋଟି ଗୋଟି କରି କହିବେ। ତେବେ ଆଗକୁ ଆଜ୍ଞା ଯିବା, ଲକ୍ଷ୍ୟ ଦେବେ ମୋର ସଜ୍ଜନ ମଣ୍ଡଳୀ। ଆଜି କହୁଛି ମନ୍ଦୋଦରୀ କହିଲା, ହେ ସ୍ୱାମୀ, ତମେ ବୁଝୁନ କାହିଁକି?
କାହିଁକି?
ଅଡୁଆକୁ କାହିଁକି ଯାଉଛ? ତମେ ଟିକେ ଶୁଣ, ତମେ ଶୁଣ। ରାମଚରିତ ମାନସ ସନ୍ଥ ତୁଳସୀ ଦାସ ଗୋସ୍ୱାମୀ କେଡ଼େ ସୁନ୍ଦର ପଦ କଲମ କରିଛନ୍ତି। ଆଜି ମନ୍ଦୋଦରୀ ବୁଝେଇଦେଲା, କହିଲା, ହେ ସ୍ୱାମୀ, ହିରଣ୍ୟାକ୍ଷ ଭ୍ରାତା ସହିତ ମଧୁ କୈଟଭ ବଳବାନ, ଯେହି ମାରେ ସେହୁ ଅବତରେ କୃପା ସିନ୍ଧୁ ଭଗବାନ, କୃପା ସିନ୍ଧୁ। ଆଜି ମନ୍ଦୋଦରୀ କହିଲା, ହେ ସ୍ୱାମୀ, ହିରଣ୍ୟାକ୍ଷ ଭ୍ରାତା ସହିତ ମଧୁ କୈଟଭ ବଳବାନ, ଯେଉଁ ପ୍ରଭୁ ହିରଣ୍ୟ କଶ୍ୟପକୁ ମାରିଥିଲେ, ତା ଭାଇ ହିରଣ୍ୟାକ୍ଷକୁ ମାରିଥିଲେ, ଆଉ ସେଇ ପ୍ରଭୁ ଅବତାର ଗ୍ରହଣ କରିଛନ୍ତି, କୃପା ସିନ୍ଧୁ ସେଇ ପ୍ରଭୁ ଆଜି ଅବତାର ଗ୍ରହଣ କରିଛନ୍ତି।
ଆଚ୍ଛା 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 ଆଉ
ହସିଲା ହସିଲା ଆଜ୍ଞା ରାବଣ, କହିଲା, ସେଇ ଗୋଟିଏ କଥା କାହିଁକି ବାରମ୍ବାର ତମେ ମତେ କହୁଛ?
କଥା କହୁଛ?
ମୁଁ ଜାଣିଛି। ଆସିଲା ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ବନୁପ୍ରାସରେ ଦଶାନନ କହିଲା, ମନ୍ଦୋଦରୀ ତମେ ଶୁଣ, ତମେ ବେଶୀ ଜ୍ଞାନୀ ହେଇଛ। ଆରେ ମୁଁ ଜାଣିଛି ଏସବୁ କଥା, ତମେ ଯାହା କହୁଛ ବାରମ୍ବାର କହିବା ଆବଶ୍ୟକ ନାହିଁ, ମୁଁ ଜାଣିଛି। ଗୋଟାଏ ପଦ ଆଜ୍ଞା, ଛୋଟିଆ ପଦଟା ଆଜି କହିଦଉଛି ଦଶାନନ। ଆଜି ବୋଲେ ଲଙ୍କ ପାଳ ପୁରିଲା ମୋ କାଳ, ତୁଟିଲା ଏ ଲଙ୍କା ସିରି, ଆରେ ବଳିଷ୍ଠ ଦାନବ ବଳିଲେ ଏ ବିଶ୍ୱ, ବଳିଷ୍ଠ ଦାନବ ବଳିଲେ ଏ ବିଶ୍ୱ, ବେଳୁ ବେଳ ଅତ୍ୟାଚାରୀ ସେବନ ଚାରି ଶ୍ରୀରାମ। ଆରେ ବାଣେ ସକଳେ ହୋଇ ବେଲି। ହେ ସଜ୍ଜନ, ଆଜି ଦଶାନନ କହିଦେଲା, ହେ ମନ୍ଦୋଦରୀ ତମେ ଶୁଣ, ମୁଁ ଜାଣିଛି ଲଙ୍କା କଟକର ଶେଷ ସମୟ ଆସି ଉପସ୍ଥିତ ହେଇଛି କାହିଁକି?
ଶୁଣ ଶୁଣ, ହେଇଗଲାଣି।
ଏ ବଳିଷ୍ଠ ଦାନବେ ବଳିଲେ ଏ ବିଶ୍ୱ, ବେଳୁ ବେଳ ଅତ୍ୟାଚାରୀ। ଏ ରାକ୍ଷସ ବଂଶଙ୍କର ଅତ୍ୟାଚାରରେ ଆଜି ସମସ୍ତ ଅତିଷ୍ଠ ହେଇଛନ୍ତି। ତାଙ୍କର କର୍ମଫଳ ଏମାନଙ୍କୁ ଭୋଗିବାକୁ ପଡିବ।
କର୍ମଫଳ ନିଶ୍ଚୟ ଭୋଗିବାକୁ ପଡ଼ିବ। ମୁଁ ଜାଣିଛି ଏ ବନଚାରୀ ଶ୍ରୀରାମ ଆଜି ଅବତାର ନେଇଛନ୍ତି, ମୁଁ ଜାଣିଛି, ସେଥିପାଇଁ ମୁଁ ପ୍ରସ୍ତୁତ ଅଛି। ତାହେଲେ ତମେ କ'ଣ କହୁଛ? ମନ୍ଦୋଦରୀ କହିଲା, ସେ କଥା ଛାଡ଼, ତମେ ଗୋଟିଏ କାମ କର, ତମେ ଗୋଟିଏ କାମ କର ସ୍ୱାମୀ, ମା ଜାନକୀଙ୍କୁ ନେଇ ଅର୍ପଣ କରିଦେଇ ଆସ।
ଛାଡ଼ି ଦେଇ ଆସ, ଛାଡ଼ି ଦେଇ ଆସ।
ଛାଡ଼ି ଦେଇ ଆସ ତମେ। ଆଜି କହିଲା ରାବଣ, କାହିଁକି, କାହିଁକି ଛାଡ଼ିଦେବି?
ଲଙ୍କାକୁ ପୋଡ଼ିକି ଛାରଖାର କରିଦେବେ ସ୍ୱାମୀ।
ହେ, ଲଙ୍କାକୁ ପୋଡ଼ିକି ଛାରଖାର କରିଦେବେ। ଆହୁରି କହିଦେଲା ମନ୍ଦୋଦରୀ, ସ୍ୱାମୀ, ତମେ ଯଦି ନ ଛାଡ଼ିବ ତାହେଲେ ସମଦଶା ତମକୁ ଭୋଗିବାକୁ ହବ, ତମକୁ ନିଶ୍ଚୟ ପ୍ରଭୁ ମାରିଦେବେ।
ନିଶ୍ଚିତ ମାରିଦେବେ।
ମତେ ମାରିଦେବେ? କାହିଁକି?
କାହିଁକି ତୁମେ ଦୋଷୀ କରିଛ, ଦୋଷ କରିଛ।
କାହିଁକି ମାରିବେ? ନା, ମନ୍ଦୋଦରୀ କିଛି ଦୋଷ କରିନି। ଗାୟକ ଶିରୋମଣି ନିରଞ୍ଜନ କର, ସୁନ୍ଦର ପଦ ଆଜ୍ଞା, କେଡ଼େ ଭାବପୂର୍ଣ୍ଣ ପଦ। ଆଜି ମନ୍ଦୋଦରୀ କି ବୁଝେଇ ଦଉଛି ଦଶାନନ। କହିଲା, ହେ ପ୍ରିୟେ, ତମେ ଶୁଣ, ପ୍ରଭୁ ମତେ ମାରିବେ। କାହିଁକି ମାରିବେ? ଆରେ କି ଦୋଷ କରିଛି ରୁଷିବେ କାହିଁକି, ନାଚିବେ ମୋର ଏ ସ୍ୱର୍ଣ୍ଣ ଲଙ୍କା ପୁରୀ ରାମ ବିଶ୍ୱ ଚିନ୍ତା ମଣି ହରି ଗୋ, କି ଦୋଷ କରିଛି କହ ମନ୍ଦୋଦରୀ, ମୁଁ କି ଦୋଷ କରିଛି, କଣ ପାଇଁ ମତେ ମାରିବେ? ଏ କଥା ତ ମୁଁ ବୁଝିପାରୁନାହିଁ। ତେବେ କଥା ତ ଆଗକୁ ଆଲୋଚନା ଅଛି।
ଅଛି।
ମନ୍ଦୋଦରୀ ସହିତ ଇଏ ରାବଣର ଆଲୋଚନା ଅଛି, ବଡ଼ ଭାଇ ଆସି କହିବେ। କଥାଟିଏ ବଡ଼ ଭାଇଙ୍କ ପାଇଁ ରହିଛି, ମା ଜାନକୀଙ୍କର 6ଟା ନାମର ଅବତାରଣା କରିବେ। ଆଉ ବେଶୀ ସମୟ ନାହିଁ। ଆରେ ଗୋବିନ୍ଦ, କଥା ଏହିଠାରେ ଥାଉ, ଦୟା ରଖିଥାନ୍ତୁ ମହାବାହୁ। ବୋଲ ହରି ହେ ହରି ବୋଲନ୍ତୁ ମୋ ସଭାଜନ। ହରି ବୋଲ।
ଆମର ରାବଣ ବଧର ଯେଉଁ ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ ଆମର ଶେଷ ହେଲା। ଯାହା ହଉ, ରାବଣକୁ ଭକ୍ତ ଭାବରେ ସେ ଥୋଇଛନ୍ତି। ବର୍ତ୍ତମାନ ସେ ତାଙ୍କର କାର୍ଯ୍ୟ କରିଛନ୍ତି, ଗୀତ ବି ସୁନ୍ଦର ଭାବରେ ଗାନ କରିଛନ୍ତି, ତାଙ୍କୁ ଧନ୍ୟବାଦ। ସିଏ ବର୍ତ୍ତମାନ ଅପସରି ଯାଆନ୍ତୁ, ତାଙ୍କର ଯିଏ ଆସିବେ ପରେ ଗାୟକ ବାବାଜୀ ଚରଣ ଜେନା, ତାଙ୍କ ପାଇଁ ବାଟ ଛାଡ଼ନ୍ତୁ। ରାବଣ ବଧର ଦ୍ୱିତୀୟ ଭାଗରେ ଅଛନ୍ତି ଆମର ବାବାଜୀ ଚରଣ ଜେନା ଗାୟକ ମହାଶୟ। ସେ ତାଙ୍କର କାର୍ଯ୍ୟ କରିବେ। ତେବେ ତାରି ଭିତରେ ବିଷୟବସ୍ତୁଟାକୁ ଟିକେ ଆଗେଇ ନେବେ, କାହିଁକିନା ରାବଣ ଭିତରେ ଯେଉଁ ଭକ୍ତିର ଉଦୟ ହେଇଛି, ମନ୍ଦୋଦରୀ ବିସ୍ମିତା ହେଇଛି, ଇଏ କ'ଣ ଭକ୍ତ କଥା କହୁଛନ୍ତି? କାହିଁକିନା ବେଳେବେଳେ ନିଜ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହୁଏ, କିନ୍ତୁ ମନ୍ଦୋଦରୀ ମନରୁ ଶଙ୍କା ଦୂର କରିବା ପାଇଁ ସେ ପୁଣି ବୀରତ୍ୱର ପ୍ରଦର୍ଶନ କରିଛି, ରାମଙ୍କୁ ମାରିବ ବୋଲି ଘୋଷଣା କରିଛି। ତେଣୁ ରାବଣ ବରାବର ତାର ଯେଉଁ ସ୍ୱରୂପ, ତା ଭକ୍ତି ତାକୁ ଲୁଚେଇକି ରଖିଛି, ଗୋଟେ ଆବରଣ ଭିତରେ ରଖିଛି ଏବଂ ମଞ୍ଚରେ ଅଭିନୟ କଲା ଭଳିଆ ଅଭିନୟ କରୁଛି। ଆମେ ଦେଖିବା ବାବା ଚରଣ ଜେନା ତାକୁ କିପରି ଭାବରେ ବିସ୍ତାର କରୁଛନ୍ତି ଆମ ଆଗରେ।
ଜୟ ଜଗନ୍ନାଥ ସ୍ୱାମୀ କି।
ତ୍ରିଦଶ କୁମୁଦ ଚନ୍ଦ୍ର ଦାନବାମ୍ଭୋଜ ଚନ୍ଦ୍ର, ସକଳ ଭୁବନ ଚନ୍ଦ୍ର ଯୋଗୀ ନା ଜ୍ଞାନ ଚନ୍ଦ୍ର, ରୁଚିର ବଦନ ଚନ୍ଦ୍ର ମୈଥିଳୀ ନେତ୍ର ଚନ୍ଦ୍ର, ଦୁରିତ ତିମିର ଚନ୍ଦ୍ର ପାତୁ ନା ରାମଚନ୍ଦ୍ର। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଏବଂ ଦୂରଦର୍ଶନକୁ ଉପଭୋଗ କରୁଥିବା ମା, ଭଉଣୀ, ଝିଅ, ବୋହୂ, ବାବୁମାନଙ୍କର ସତ୍ୟସନ୍ଧ ଦଶରଥ ତନୟ ମର୍ଯ୍ୟାଦା ପୁରୁଷୋତ୍ତମ ପରମେଶ୍ୱର ପରମ ବ୍ରହ୍ମ ସୀତା ଠାକୁରାଣୀ ସର୍ବସ୍ମିନି କାଳେ ମଙ୍ଗଳ ବିସ୍ତାର କରନ୍ତୁ। ଆନନ୍ଦ ସାଗର ସର୍ବେ ବୋଲନ୍ତୁ ଏକବାର। ରାବଣ ବଧ କାବ୍ୟ ଦ୍ୱିତୀୟ ପାବଚ୍ଛରେ ଉପନୀତ ହୋଇଛି। ଧନରେ ଜଗତର ପରମ ଭକତ ରାବଣ।
ଆଜ୍ଞା। ହେଇରେ।
ଆରେ, ଚାରି କଥା ଦେଇଦେଲା ବାଲା ରାବଣ।
ହେ ପୁଅ, ଚାରି କଥା ଦଉଛି ରେ।
ରାବଣ କାନ୍ଦୁନି, ରାବଣ ହସୁଛି।
ରାବଣ ହସୁଛି।
ମନ୍ଦୋଦରୀ ବୁଝଉଛି। ରାବଣ ମନକୁ କିନ୍ତୁ ପାଉନି କଥା।
ପାଉନି, ପାଉନି।
ଆମର ସାନ ଭାଇ ଆୟୁଷ୍ମାନ ଦେବବାବୁ ଆସିଲେ।
ଆଜ୍ଞା ସାର୍।
ଆରମ୍ଭ କଲେ ରାବଣ ବଧ। ରାବଣ ସଭାରୁ ଆରମ୍ଭ ହେଲା। ପ୍ରତ୍ୟକ୍ଷଦର୍ଶୀ ଆପଣମାନେ ଉପଭୋଗ କଲେ। ପାଲା ହେଉଛି ଗୋଟିଏ ପ୍ରାଚୀନ କଳା।
ଆଜ୍ଞା ସାର୍।
ଶିକ୍ଷା, ସଂସ୍କୃତି, ସମୁଚିତ ନ୍ୟାୟ, ମୀମାଂସା, ଷଡ଼ଶାସ୍ତ୍ର ଭିତରେ ଥିବା ଉଚିତ। ପ୍ରାପ୍ତବୟସ ଗାୟକ ଭାବେ ଆମେ ଯଦି ପଥ ହୁଡ଼ି ବିପଥଗାମୀ ହୁଅନ୍ତି ବାବୁ, ତୁମେ ସଭାରୁ ଆରମ୍ଭ କଲ ରାବଣ ବଧ।
ହେଇଯିବ ପରିବେଶ।
ରାବଣ ପୁରକୁ ଆସିଲା। ରାବଣ ଜାଣିଛି। ଏ ବାବୁ ପଢିଲେ, ଜାନାମି ସୀତା ଜନକ ପ୍ରସୂତା ଜାନାମି ରାମ ମଧୁସୂଦନଶ୍ଚ। ସିଏ ଜାଣନ୍ତି। ଆଉ ଶେଷ ମୁହୂର୍ତ୍ତରେ ଏ 5000 ରାଣୀ ଥିଲେ ରାବଣଙ୍କର, 72 ପୁତ୍ର ଥିଲେ, 1300 ନାତି ଥିଲେ, ସମସ୍ତେ ଚାଲି ଯାଇଛନ୍ତି।
ବାସ୍ ବାସ୍।
ଏକୁଟିଆ ରାବଣ ଅଛି, ତଥାପି ମନରେ ଦୁଃଖ ନାହିଁ। କାହିଁକି ନାହିଁ?
କାହିଁକି?
ଉତ୍କଳର ମଣି ଉପାଧିକି ସାଉଁଟି ନେଇଥିଲା ଯୋଉ ପୁଅ, ସେ ଗୋପବନ୍ଧୁ ଦାସ ସୁଆଣ୍ଡୋ।
ସ୍ୱାଙ୍ଗ ସ୍ୱାଙ୍ଗ।
ପବିତ୍ର କଳିଙ୍ଗକୁ ଯିଏ ଧନ୍ୟ କରିଦେଇଥିଲେ, କାରାବରଣ କରୁଥାନ୍ତି, ଲେଖୁଥାନ୍ତି କବିତା।
କଣ ଲେଖିଲେ?
ଜୀବନ ଯେ ଜାଣେ ନାହିଁ ଭୟ ପଳାୟନ, ମରଣେ ଯେ ଦେଖୁଥିଲା ଅମର ଜୀବନ। ପାଲା କଥା କଣ ଏତେ ସହସ୍ତା? ଜୀବନରେ ଯିଏ ଭୟ ଜାଣିନଥିଲା ସେ ହେଉଛି ରାବଣ।
ରାବଣ।
ଯିଏ ପଳାୟନ ପନ୍ଥୀ ଜାଣିନଥିଲା ସେହି ରାବଣ।
ସେହି ରାବଣ।
ଜୀବନ ମରଣ ପରେ ଅମର ଜୀବନ ଦର୍ଶନ କରୁଥିଲା, ଜାତିସ୍ମର ଥିଲା ଆଜ୍ଞା ବ୍ରାହ୍ମଣ ରାବଣ, ବ୍ରହ୍ମାଙ୍କର ଚତୁର୍ଥ ପୁତ୍ର। ଏହି ସମୟରେ ଯାର ନାତି ମରିଗଲେ, ପୁଅ ମରିଗଲେ, ସେନାନୀ ସମସ୍ତେ ଚାଲିଗଲେ, ଲଙ୍କା ଦଗ୍ଧ ବନଙ୍ଗ ଭଗ୍ନ ଲଙ୍ଘିତ ମହୋଦଧି ଯତ୍କୃତ ରାମ ଦୂତେନ ସହ ରାମ କିଂ କରିଷ୍ୟତି, ମାନବେନ ହତା ଦତ୍ୟା ବୃକ୍ଷୈ ବନ୍ଧୋପି ସାଗରମ ବାନରୈ ବେଷ୍ଟିତା ଲଙ୍କା ଜୀବିତେ କିଂ ନ ଦୃଶ୍ୟତେ।
ଚାଲିଗଲେ।
ରାବଣ ସଭାରୁ ଗଲା, ମନ୍ଦୋଦରୀ ବସିଛନ୍ତି, ମାନଭଞ୍ଜନ ହେଲା।
ବାବା।
ଧନ୍ୟ ଧନ୍ୟ ଧନ୍ୟ, ତୁମେ କଣ କରୁଛ?
କଣ କଲା ସିଏ?
ନାତି ଗଲା, ସେନା ଗଲା, ସୁନାର ଲଙ୍କା ପାଉଁଶ ହେଇଗଲା। ରାବଣ କଣ ଏତେ ନିମ୍ନ ମାନର? ଆରେ ହେ, ଏ ନାରକୀୟ ଚିନ୍ତାଧାରା ଆସିଲା କେମିତି?
ସାର୍, କଣ?
ପଢିଥିଲ ଗୀତ, ସେ ଗୀତ ସମ୍ପୂର୍ଣ୍ଣ ରହିଛି। ରାବଣ କହୁଛି।
କଣ କହିଲା?
କହିଲା, ପ୍ରେୟସୀରେ ମୟ ଦତ୍ୟ ତନୁଜା ତୁମେ। ଛଅ ନାମ ସୀତାଙ୍କର କହିବା ପାଇଁ ପ୍ରଶ୍ନ ରଖିଛନ୍ତି ବାବୁ। ଛଅଟି ନା ସୀତାଙ୍କର। ଆରେ କୁନି, ଜନକ ରଜାଙ୍କର ଝିଅ। ଏକ ଗଣ ଏକ ଜାନକୀ।
ଏକ।
ମିଥିଳାରେ ଜନ୍ମ ହେଇଥିଲେ। ମୈଥିଳୀ।
ଦୁଇ।
ନାଇଁ?
ଦୁଇ।
ଯେତେବେଳେ ମଞ୍ଜୁଷାରୁ ବାହାରିଲେ ମା, ବୃଷାଳ ମଖ ଭୟ ଭଞ୍ଜ ବୈଦେହୀଶ ବରହି ବଂଶେ ସମ୍ଭବ ନାମ ଧନଞ୍ଜୟ ବିଶେଷ ଘୁମୁସର ଅଧିକ ଗୁଣାଳୟ। ବୈଦେହୀଶ ଚତୁର୍ଥ ଖଣ୍ଡ। ଇଏ ବୈଦେହୀଶ ବିଳାସ ରିସର୍ଚ୍ଚ କରୁଥିବା ଭାଗ୍ୟ ବିଧାତା ଅଛନ୍ତି। ଏଇଭଳି କେତେ ଜଣ ଅଛନ୍ତି ଓଡ଼ିଶାରେ, ଚାଲିଗଲେ ଆଉ କିଏ ଏମିତି ସାଥ ଦବ ଯେ?
କେବଳ
ଆରେ ହେ ପୁଅ, ରାବଣ ମାନଭଞ୍ଜନ ସେଇଠି କରିପାରିବ ନାଇଁ?
ଏ ବାବା,
ରାବଣ ମାନଭଞ୍ଜନ କରିପାରିବ ନାହିଁ।
ସେମିତି ହେଇପାରିବ?
ରାବଣ କହୁଛି, ହେଲା ପ୍ରେୟସୀରେ, ମୁଁ ଦୋଷ କରିନାହିଁ, ମୁଁ ଦୁଃଖ କାହିଁକି କରିବି?
କହୁଛି ଟିକେ ହଁ, କାହିଁକି କାହିଁକି?
କହିଲେ ମନ୍ଦୋଦରୀ।
କଣ କହିଲେ?
ବାଳକ ଗୋଟାଏ ସ୍ୱର, ଗୋଟାଏ ସ୍ୱର ହବନି।
ହବନି।
ବାବାଜୀ, ହାବୁଡ଼ରେ ପଡିଯିବାଟା କଷ୍ଟକର ବେପାର।
ନା ସାର୍, ହବ ସାର୍।
ଇଏ ବାଳକ ନୁହ ଜମ୍ବାଳ ମଧ୍ୟରେ ନ ମଜ। ମନ୍ଦୋଦରୀ କହିଲେ, ତୁମେ ତ ବାଳକ ନୁହଁ, ଅର୍ଥାତ ପାଗଳ ନୁହଁ।
ନାଇଁ ନା।
ଜମ୍ବାଳ ଗୋଳିଆ ଜଳରେ କାହିଁକି ମଜୁଛ ପର ସ୍ତ୍ରୀ ଗୋରିଆ ଜଳ?
କାହିଁକି?
ରାବଣ କହିଲା, ମତେ କଣ ଏଇଆ ଇଏ ଭାବିଲା?
ହେଇରେ।
ମୁଁ ଗୋଳିଆ ଜଳ ପରକିଆ ପ୍ରୀତି, ବାଳକ ନୁହଁ ଜମ୍ବାଳ ମଧ୍ୟରେ ନମଜ।
ହେଇରେ।
ଇଏ ବିମଳ ଉଜ୍ଜ୍ୱଳ ଜଳ ତୁମେ ଛାଡ଼ି ଦେବ ରାଜ ହେ, ଛାଡ଼ି ଦେବ ରାଜ। ଆମେ ତୁମର ରାଣୀ ମହାରାଣୀ ଅଛୁ, ଆମ ଉପରେ କଣ ନିଘା ନାହିଁ? ରାବଣ କହିଲା, ଧେତ୍, କି କଳୁଷିତ ଚିନ୍ତାଧାରା। କହିଲେ, ମନ୍ଦୋଦରୀ, ବିଭୀଷଣ ଏମିତି କହିଥିଲା, ଗୋଇଠାଟାଏ ମାରିଥିଲି ସେଦିନ। ଆପଣଙ୍କର କବି ସମ୍ରାଟ ଭଞ୍ଜ ପ୍ରମାଣ କରନ୍ତି। ଆରେ ତାଙ୍କ ଗୀତ କିଏ ନ ଗାଏ? ଗାଏ ତୁମ ଗୀତ ସଭାରେ ପଣ୍ଡିତ, ନୃତ୍ୟ ରଙ୍ଗେ ବାରାଙ୍ଗନା, ବିଲେ ଗାଏ ଚଷା, ଅନ୍ତପୁରେ ଯୋଷା, ପଥେ ପାନ୍ଥ ହୃଷ୍ଟ ମନା। ତାଙ୍କ ଗୀତ ଅମୂଲ୍ୟ ଗୀତ, ଆଉ କବି କଣ ଜନ୍ମ ହେବ?
ନାଇଁ ନାଇଁ ନାଇଁ।
ଗୋଟାଏ ପଦ ମନରେ ପଡୁଛି। ରାବଣ କହିଲେ, ମନ୍ଦୋଦରୀ, କଣ ବୁଝଉଛ ମତେ? ସାନ ଭାଇ ବିଭୀଷଣ, ଯାହାକୁ ମୁଁ ପ୍ରାଣ ଦେଇ ଭଲ ପାଏ, ସେ ଦିନେ ସଭାରେ ବୁଝେଇଥିଲା। ପ୍ରଥମେ କଣ ବୁଝେଇଥିଲା? ରାବଣ କହୁଛି, କହିଲା, ମନ୍ଦୋଦରୀ ଗୋ ଶୁଣ।
ଶୁଣ।
କୁହନ୍ତୁ ସ୍ୱାମୀ।
ବୋଲେ କଲୁ କି ବୁଦ୍ଧି ନାରୀ ଚଉର ସିଦ୍ଧି, ବୋଲେ ନାରୀ ଚଉର ମାତ୍ର ହୋଇଛି ପ୍ରସିଦ୍ଧି। ବାଳିରେ ଯେଉଁ ବଧି ତାର ପୁଣି ବିରୋଧୀ, ବାଳିରେ ରାବଣ ଟହ ଟହ ହସୁଛି, କାନ୍ଦୁନି। କାହିଁକି କାନ୍ଦିବ? ସେ ପା ଦେଇଦେଲା ବାଲା। ଗୀତା କହନ୍ତି, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ ପ୍ରଯଚ୍ଛତି। ଆରେ ସିଏ କାନ୍ଦିବ କାହିଁକି?
କାହିଁକି କାନ୍ଦିବ?
ସେ ତ ସବୁ ଫଳ ଦେଇଦେଲା ବାଲା। ସେ ତ ଜାଣିଛି, ବିଳାସବତୀ ଯୁବତୀ ବିଷ୍ଣୁପୁରେ ମୋର ବିଜ୍ଞା ଉପପତି ପରି ଉପପତି କର। ମନ୍ଦୋଦରୀକି କହିଲେ, ମୁଁ ଦୋଷୀ ନୁହଁ, ମତେ ମାରିବା ପାଇଁ ସେ ଆସିନାହାନ୍ତି।
ନାଇଁ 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 ନାଇଁ।
ନିରଞ୍ଜନ କର ଲେଖି ନାହାନ୍ତି, ସେ ଗୀତ ଲେଖିଛନ୍ତି ଗାୟକ ରତ୍ନ ହରେ କୃଷ୍ଣ ନାଥ।
କଣ ଲେଖିଲେ?
ସୀତାଙ୍କର ଛଅ ନାମ ତୁମକୁ କହିଥିଲି, ସମ୍ପୂର୍ଣ୍ଣ ବୋଧେ ହେଇନାହିଁ।
ନା, ଦୁଇ ହେଇଛି।
ବୃଷାଳ ମଖଶାଳ କୃତେ ଦିନେ ଚଷୁ ଅବନୀ ବୃଷା ସାପୁ ମୁକ୍ତି ଲଭୀଣ ମେନା ନାମେ କାମିନୀ। ନାଇଁ, ବୃଷା ଇନ୍ଦ୍ର, ବୃଷାଳ ବୃହତ, ମଖଶାଳ ଯଜ୍ଞଶାଳ ଚଷିଲା ବେଳେ ମଞ୍ଜୁଷାରୁ ଯୋଉ ଝିଅ ଜଗତର ଜନନୀ ବାହାରିଲା, ଯୋଜନ ପର୍ଯ୍ୟନ୍ତ ବିସ୍ଫୁରିତ ହେଲା ତାର ସୁଗନ୍ଧିକା। ତେଣୁ ଗୋଟିଏ ନାଁ ତାଙ୍କର ଯୋଜନ ଗନ୍ଧା। ଧରିତ୍ରୀ ବକ୍ଷରୁ ଚିରିକି ଲଙ୍ଗଳରେ ବାହାର ହେଇଥିବାରୁ ନାଁ ହେଲା ସୀତା। ପୃଥିବୀରୁ ଜନ୍ମ ହେଇଥିବାରୁ ପାର୍ଥବୀ।
ପାର୍ଥବୀ।
ଛଅଟି ନାଁ ତୁମେ ପଚାରିଥିଲ, ମୁଁ କହିଦେଇଛି। କିନ୍ତୁ ରାବଣ ହେଉଛି ପ୍ରକୃତ ଏକନିଷ୍ଠ ବ୍ରାହ୍ମଣ। ବ୍ରାହ୍ମଣକୁ ଆମେ ନନା ବୋଲି ସମ୍ମାନ ଦିଅନ୍ତି।
ଆଜ୍ଞା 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 ସାରେ।
ଆରେ କୁନି, ନନା।
ହଁ, ନଅଟା।
ନ ନା। ଯିଏ ନନାଙ୍କ ପାଖରେ, ବ୍ରାହ୍ମଣଙ୍କ ପାଖରେ ନା ଶବ୍ଦ ନାହିଁ।
ନା, ନା।
ନ ନାହିଁ।
ସେ ନାହିଁ।
ନ ଅର୍ଥାତ ନାହିଁ, ନା ଅର୍ଥ ନାହିଁ।
ନାହିଁ।
ସବୁ ତାଙ୍କ ପାଖରେ ଦେୟ।
ଦେୟ, ହଁ।
ନାଇଁ।
ସେ ଅଦିୟ।
ଏତିକି ନୁହଁ, ତାଙ୍କର ନଅଟା ନାଁ ଅଛି।
ହେଇ ହେଇରେ ନଅଟା।
ଯୋଉ ବ୍ରାହ୍ମଣ ପିଲାଟିର ବ୍ରତୋପନୟନ ହେବ, ବ୍ରତୋପନୟନ ପରେ ଜଣେ ବୃଦ୍ଧ ବ୍ୟକ୍ତି ତାକୁ ନନା ବୋଲି ସମ୍ବୋଧନ କରିପାରିବ। କାରଣ ତାର ନଅଟା ନାଁ।
ନଅଟା ନାଁ।
ନଅଟା ନାଁ କଣ କଣ ତୁମେ ତୃତୀୟ ଥାକରେ ପାବଚ୍ଛରେ କହିବ। ଯଦି ନ କହିପାର, ମୁଁ ଆସିବି ଶେଷରେ ତ କହିବି।
ହଁ,
ଟିକେ ଆଗେଇ ନବା ବିଷୟବସ୍ତୁକୁ। ରାବଣ କହୁଛି, କହିଲା, ମନ୍ଦୋଦରୀ, ମନରେ ମୋର ଦୁଃଖ ନାହିଁ।
କାହିଁକି, କାହିଁକି ସ୍ୱାମୀ?
ମତେ ମୋ ବାପ ନିର୍ଦ୍ଦେଶ ଦେଇଥିଲା, ବିଚିତ୍ର ଚିତ୍ରପଟ ଲେଖାଇ ଦେଖାଇ। ମୋ ବିଧାତା କହିଥିଲା, ଏଇ ରୂପ ଦେଖିଥା ଜୟ ବିଜୟ, ଏଇ ରୂପକୁ ଯୋଉଦିନ ଚୋରି କରିବ, ବନ୍ଦିବତ ରଖ, ବନ୍ଦିବତ ନାହିଁ ଭାସି, ବହୁ ମର୍ତ୍ତ୍ୟ ରୂପ ବହୁ ମୂଲ୍ୟ ରତ୍ନ ଦେବେ। କହିଲେ, ଯୋଉ ରୂପ ଦେଖେଇଲି ଦେଖିଲ ତ ପିଲାଏ? ଦୁଇ ଜଣ ଯାକ ଦେଖିଲ? ବୈକୁଣ୍ଠ ବିହାରୀ କହିଲେ, ଏଇ ରୂପକୁ ଯୋଉଦିନ ବନ୍ଦିବତ ରଖିବ, ବନ୍ଦନା କରିବନି, ବନ୍ଦିବତ ରଖିବ। ରାବଣ କହିଲା, ମୋ ମାକୁ ସେଇଥିପାଇଁ ବା ସେଇଠି ରଖିଛି।
ସେଇଠି ରଖିଛି ନା।
ସେ କିଏ କି? ମୋ ମା, ସିଏ ମୋ ଝିଅ। 14 ବର୍ଷ ପାତାଳକୁ ବିଜୟ ପାଇଁ ଗଲି। ତୁମେ ବେଦମତୀର ଭସମ, ଋଷିମାନଙ୍କର ଶୋଣିତ ଗର୍ଭସ୍ଥ କରିଦେଲ, ମୋ ବିରହ ସହିପାରିଲନି, ମରିଯିବ ତୁମେ ସତୀ ସ୍ୱାଧୀ। କିନ୍ତୁ ଗର୍ଭ ହେଲା, ଯୋଉ ଝିଅ ଜନ୍ମ ହେଇଥିଲା ମୂର୍ତ୍ତିକା ମଞ୍ଜୁଷା କରି ସମୁଦ୍ରରେ ଭସେଇ ଦେଲ, ମିଥିଲାରେ ଯାଇକି ଲାଗିଲା। ତାକୁ ମୁଁ ଜାଣେ। ମୁଁ କାନ୍ଦିବି କାହିଁକି?
କାହିଁକି କାନ୍ଦିବି?
ରାବଣ କହିଲା, କାନ୍ଦିବି କାହିଁକି ମୁଁ? ମୁଁ ତ ଚାହୁଁଛି ମୁଁ ତାଙ୍କ ନିକଟକୁ ଯିବା ପାଇଁ ନିକଟରୁ ନିକଟତର ହଉଛି।
ଠିକ।
ତାଙ୍କ ସ୍ତ୍ରୀଙ୍କୁ ଚୋରି କଲେ ସେ ମତେ ଆସିକି ମୁକ୍ତି ଦେବେ।
ନା।
ସୁନ୍ଦର ପଦଟିଏ ପଢିଥିଲେ ଭାଇ। କହିଲେ, ଇଏ ନିରଞ୍ଜନ କରଙ୍କର ଲେଖା। ନାଇଁ ଭାଇ ନାଇଁ, ଆକୁ ଗାୟକ ରତ୍ନ ଉପାଧିରେ ଭୂଷିତ ଲୋକନାଥ କର ଆଗରେ ଥିଲେ ଗାୟକ ରତ୍ନ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ ହରେ କୃଷ୍ଣ ନାମ ଦରଡ଼ି ପାଳ। ସେଇ ଏ ଗୀତକୁ ନିଜେ ଲେଖିଥିଲେ।
ଆଜ୍ଞା ଆଜ୍ଞା
ଆରେ ଗାଉଥିଲେ ହରିନାଥ, ଆଉ ଗାଇବ କିଏ ରେ ଧନ?
ହଁ ଆଜ୍ଞା।
ମୁଁ କି ଦୋଷ କରିଛି ରୁଷିବେ କାହିଁକି, ନାସିବେ ମୋର ଏ ସ୍ୱର୍ଣ୍ଣ ଲଙ୍କାପୁରୀ,
ନାସିବେ ମୋର ସ୍ୱର୍ଣ୍ଣ ଲଙ୍କାପୁରୀ।
ରାମ ବିଶ୍ୱ ଚିନ୍ତାମଣି ହରି ଗୋ, କି ଦୋଷ ଗାଉ ଗାଉ ତୁମର କଡ଼ି କମଳ ଭାଙ୍ଗୁଛି, ସ୍କେଲ ଭାଙ୍ଗୁଛି, ତାଳ ଭାଙ୍ଗୁଛି, ଟିକେ ହୁସିଆର ହଉନା। ବଡ଼ ଭାଇ ଦୃଷ୍ଟିରୁ କହିଲି। ରାବଣ କହୁଛି, ପ୍ରେୟସୀ, ଆଉ ସମୟ ନାହିଁ, ମୁଁ ପ୍ରକୃତ ତୁମ ସ୍ୱାମୀ ନୁହଁ। ବିଭୀଷଣ ପଳାଇଛି ଛି ଗତ କଥା,
ବିଭୀଷଣ ପଳାଇଛି ଗତ କଥା,
ବଲ୍ଲଭୀ ବୋଲି ନଲଭ ମୋରେ ମନ ବ୍ୟଥା। ବିଭୀଷଣ ପଳେଇଛି, ପଦାଘାତ କରି ତାକୁ ତଡ଼ିଦେଲି, ସିଏ ତୁମର ସ୍ୱାମୀ ହେବ, ତୁମେ ତାର ସ୍ତ୍ରୀ ହେବ। ଲଙ୍କାପୁରରେ ଅଭିଷିକ୍ତା ତୁମେ ଦିନେ ମହାରାଣୀ ରୂପରେ ହେବ, ତୁମେ ରହିବ, ତୁମେ ଅଗ୍ରଗଣ୍ୟା ହେବ। ସ୍ୱାମୀ ମୁହଁରୁ ଏତିକିଟା କଥା, ନିଷ୍ଠୁର ବାକ୍ୟାଳାପକୁ ତ ପ୍ରତ୍ୟେକ ହୃଦୟ ତନ୍ତ୍ରୀ ବିଦୀର୍ଣ୍ଣ ହୋଇ ଉଠିଲା ମନ୍ଦୋଦରୀଙ୍କର। କହିଲେ, ଆହା, ସ୍ୱାମୀ ବୋଲି କହି ତଳେ ପଡ଼ିଗଲେ, ଚେତନା ଉଡ଼ିଗଲା। ଠିକ ଶୁଭ ମୁହୂର୍ତ୍ତ ଆସିକି ପହଞ୍ଚିଗଲା। ରାବଣ ବାହାରିଲା, କହିଲା, ଏହି ସମୟରେ ଯିବି, ଏହି ସମୟରେ ମୁଁ ରାମଙ୍କ ସହିତ ଯୁଦ୍ଧ କ୍ଷେତ୍ରରେ ଇଏ ଯାଇ ପହଞ୍ଚିବି, ଦଣ୍ଡାୟମାନ ହେବି। ପହଞ୍ଚିଗଲା ପୁଷ୍ପକ ବିମାନ ଆରୋହଣ ପୂର୍ବକ ରଣ ପ୍ରାଙ୍ଗଣରେ। ଶୁଭ ମୁହୂର୍ତ୍ତ ଆସିକି ପହଞ୍ଚିଗଲା। ରାବଣ ବାହାରିଲା, କହିଲା, ଏହି ସମୟରେ ଯିବି, ଏହି ସମୟରେ ମୁଁ ରାମଙ୍କ ସହିତ ଯୁଦ୍ଧ କ୍ଷେତ୍ରରେ ଇଏ ଯାଇ ପହଞ୍ଚିବି, ଦଣ୍ଡାୟମାନ ହେବି। ପହଞ୍ଚିଗଲା ପୁଷ୍ପକ ବିମାନ ଆରୋହଣ ପୂର୍ବକ ରଣ ପ୍ରାଙ୍ଗଣରେ। ଡାହାଣୀ ଡାଙ୍କିନୀ ସମସ୍ତେ ଭିଡ଼ ଜମେଇଥାନ୍ତି, ଶବ ମାଂସ ସବୁ ଭକ୍ଷଣ କରୁଥାନ୍ତି, ଗୃଧ ପକ୍ଷୀ ଟାଣି ଓଟାରି ଖାଉଥାନ୍ତି, ଶୃଗାଳ ଟାଣି ଓଟାରି ପକଉଥାନ୍ତି। ଏଇ ସମୟରେ ଯାଉଛନ୍ତି ରାବଣ।
ରାବଣ।
କହିଲେ, ଆଜି ମୋ ପ୍ରଭୁ ମତେ ନେଇ ତା ନିକଟରେ ବସେଇ ଦବ, ମୋ ସ୍ଥାନକୁ ମତେ ପହଞ୍ଚେଇ ଦବ।
ବସେଇଦବ,
ଇଏ ଦ୍ୱିତୀୟ ଜନ୍ମ। ପ୍ରଥମ ମୁର ଏବଂ ଦାରୁଣ, ଦ୍ୱିତୀୟ ଜନ୍ମ ରାବଣ ଏବଂ କୁମ୍ଭକର୍ଣ୍ଣ। ବ୍ୟୁତପର୍ଣ୍ଣ ଆୟୁଷ 56 ଗଣ୍ଡା ଯୁଗ। ବାହୁଡ଼ାଇ ହୁଡ଼ିବି କି ଏଡ଼େ ଶୁଭ। ସଂଜ୍ଞା ଯେତେବେଳେ ଫେରି ଆସିଲା ମନ୍ଦୋଦରୀରେ, ଦେଖିଲେ ସ୍ୱାମୀ ଚାଲିଗଲେ।
ଚାଲିଗଲେ।
କହିଲେ, ଆହା, ଚାଲିଗଲେ। ସିଂହଦ୍ୱାର ନିକଟକୁ ଚାହିଁଲେ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି।
କଣ ଲେଖା ହେଇଛି?
ସୀତା ହରଣ, ରାବଣ ମରଣ।
ମରଣ।
ମୋ ସ୍ୱାମୀ ଆଗରୁ ଜାଣିଥିଲେ। ରାବଣ ଆଜ୍ଞା ଜାଣିଥିଲା, କାଳେ ମନରୁ ଭୁଲିବ।
ଜାଣିଥିଲା।
ତେବେ ମୁଁ ସଂକ୍ଷିପ୍ତରେ କହୁଛି, ଇଏ ଚ୍ୟାନେଲ ପାଲା, ପଦ ଉଠେଇଲେ ଉଠୁନି, ମୁହଁ ବୁଲେଇଲେ ବୁଲୁନି ତ। ତେବେ ଗୋଟିଏ ପଦ ମୁଁ କହିବି, ରାବଣ ଲେଖିଥିଲା କାନ୍ଥ ବାଡ଼େରେ।
ଲେଖିଥିଲେ।
ଗୋଟିଏ ପଦରେ କୁନି, ବେଶୀ ନୁହଁ। ସ୍ୱରଟି ହେଉଛି ଆହାରିରେ।
ଆହାରି।
ନାଇଁ।
ଯିବ ବାହାରିରେ ନ ଧଇଲେ।
ବାଡ଼େ ବାଡ଼େ ଲେଖା ଶ୍ରୀ ମଧୁସୂଦନ ରଘୁନାଥ ନାମ ଯେହି ଯେ।
ରଘୁନାଥ ନାମ ଯହିଆରେ ଭଲା, ରଘୁନାଥ ନାମ
ବିଦେହ ରାଜନ ପାଳିତା ଯେ ସୁତା,
ବିଦେହ ରାଜନ ପାଳିତା ଯେ ସୁତା,
ସୀତା ଚୋରି ବିନା କେହି ଯେ ଆଜି ବଧେ ଯେ, ବ୍ରହ୍ମାଣ୍ଡେ ଲୋହିବେ କ୍ଷମ ଯେ। ଏ କଥା ମନ୍ଦୋଦରୀ ପଢିଲା, ଆକୁ ହନୁମାନ ସୀତା ଠାବ କଲା ବେଳେ ପଢିଥିଲା, ଲେଖା ହେଇଥିଲା। ମୁଁ ଏ ସ୍ଥଳରେ ଟିକିଏ ଖାଲି ସମ୍ୟକ ସୂଚନା ଅବଶ୍ୟ ଦେଲି। ଅବତୀର୍ଣ୍ଣ ହେଇଗଲା ଯେତେବେଳେ ରାବଣ, ରାମଚନ୍ଦ୍ର ଚାହିଁଦେଲେ, ଆଜି ରାବଣ ଆସିଲା, ଆଜି ତାର ମୋର ଶେଷ ଦର୍ଶନ, ଆଜି ରାବଣ ମରିବ ନହେଲେ ରାମ ମରିବ। ଦୁଇ ପକ୍ଷରୁ ଗୋଟିଏ ପକ୍ଷ ବଞ୍ଚିବ, ଗୋଟିଏ ପକ୍ଷ, ଗୋଟିଏ ଜିତିବ, ଗୋଟିଏ ହାରିବ।
ନାଇଁ, ଇଏ ପୂର୍ଣ୍ଣଚନ୍ଦ୍ର। ଆକାଶେ ଆକାଶୋପମ, ସାଗରେ ସାଗର ସରି, ରାମ ରାବଣ ୟର ଯୁଦ୍ଧେ ରାମ ରାବଣ ୟର୍ନିବହ। ଶେଷ ଯୁଦ୍ଧ ଏମିତି ଭୀଷଣ ଭାବରେ ହେଲା, ଏ ଯୁଦ୍ଧ ଆଗରୁ କେବେ ହୋଇ ନଥିଲା। ଯେ ଯଦି ଆଗରୁ ଏମିତି ଯୁଦ୍ଧ ହେଇଥାନ୍ତା, କବି ଉପମା ଦେଇଥାନ୍ତେ। ହେଲେ ଆକାଶକୁ ଯେମିତି ଆକାଶ ଉପମା, ସାଗରକୁ ଯେମିତି ସାଗର ଉପମା, ରାମ ରାବଣ ଯୁଦ୍ଧକୁ କେବଳ ରାମ ରାବଣ ଯୁଦ୍ଧ ଉପମା। ଆଉ ଆଗକୁ ଯିବାର ନାହିଁ, ସଂକେତ ହେଇଗଲାଣି। ବଣ ମୃଗାକ୍ଷୀ ତ ଚାଲିବ ଜଣା ପଡ଼ିଲା ରେ ମୋ
ପଡ଼ିଲା।
ଆହା, ବଣ ମୃଗାକ୍ଷୀ ମୋ ଚାଲିବ ଜଣା
ପଡ଼ିଲା ରେ, ପଡ଼ିଲା ରେ।
ବଣାଇ କପଟେ ବଣା କଲୁ ବାଟେ,
ଚଳାଇ କପଟେ ବଣା କଲୁ ବାଟେ,
ଖଣାକୁ ଦେବାରେ ଦେଲି ମୋ ଜଣା ପଡ଼ିଲା ରେ, ପଡ଼ିଲା ରେ। ବଣ ମୃଗାକ୍ଷୀ ମୋ ଚାଲିବ। ପ୍ରଶ୍ନର ଉତ୍ତର ମୁଁ ଦେଇଥିଲି, ଶୁଣୁଥିବେ ବିବୁଦ୍ଧେ ମୋ ଦେଇ ଧୀରେ ମନ।
ଚାଲିବ ଜଣା।
ସୀତାଙ୍କର ଷଢ଼ ନାମ କରିଛି ବୟାନ।
ଚାଲିବ ଜଣା।
ଆବର ତାଙ୍କ ପାଇଁକା ଏକ ପ୍ରଶ୍ନ ରଖି, ପ୍ରଶ୍ନଟା କଣ? ତାଙ୍କ ପ୍ରଶ୍ନର ଉତ୍ତର ବୟାନ ଦେଇ ସାରିବା ପରେ ମୁଁ ଦ୍ୱିତୀୟ ଷ୍ଟେପରେ କହିଛି, ଦେବବାବୁ ତୁମେ କହିବ ବ୍ରାହ୍ମଣ ମାନେ ବ୍ରତୋପନୟନ ହେଲା ପରେ ବୟସ୍କ ଲୋକ ତାକୁ ନନା ବୋଲି ସମ୍ବୋଧନ କରିପାରିବ।
ଆଜ୍ଞା,
ନଅଟା ନାଁ ତାଙ୍କର ଅଛି। ଖାଲି ନଅ ନାଁ ନୁହେଁ, ବ୍ରାହ୍ମଣଙ୍କ କଥା ଅନେକ ଆଜ୍ଞା, ସେ ବାଟକୁ ଆମର ଯିବାର ନାହିଁ। ନଅ ଲକ୍ଷଣ ଅଛି, ନଅ କର୍ମ ଅଛି, ନଅ ନାମଟି କଣ ତୁମେ କେବଳ ମତେ କହିବ। ନଅଟି ନାଁ କଣ କହିବ ନାଇଁ କି? ବଣ ମୁର୍ଗାଖି ମୋ ଚାଲିବ। ଆପଣ ମାନେ ସମସ୍ତେ ରାବଣ ବଦ୍ଧ ବିଷୟ ଶ୍ରବଣ କରୁଛନ୍ତି। ରାବଣ ବଦ୍ଧ, ରାବଣ ବଦ୍ଧରୁ ଆରମ୍ଭ, ଇଏ ଯୁଦ୍ଧରୁ ଆରମ୍ଭ, ଯୁଦ୍ଧରେ ଶେଷ। ରାମ ରାବଣ ସମ୍ମୁଖୀନ ହେଇଯିବେ କିଛି ସମୟ ପରେ। କିପରି ଯୁଦ୍ଧ ହେବ, ରାବଣ କିପରି ଭାବରେ ମରିବ, ଏଇ ବିଷୟ ଆଗକୁ ରହିଛି। ଇଏ ଅମୃତ ଆଖ୍ୟାନକୁ ଆୟୁଷ୍ମାନ ଆମର ଦେବବାବୁ ପ୍ରମାଣ କରିବେ। ଆଉ ବେଶୀ ବାଟ ଯିବାର ନାହିଁ। ବଣ ମୁର୍ଗାକ୍ଷୀ ତ ଚାଲିବ ହରି ହେ ହରି ହରି ସରବେ ବୋଲ ହରି ଥରେ, ହରି ହେ ହରି ହରି ସର୍ବେ ବୋଲ ହରି ଥରେ।
ଉତ୍କଳରେ ଏଇ ପରମ୍ପରା ରହିଛି, ଯେଉଁମାନେ ରାକ୍ଷସ, ଯେଉଁମାନେ ଏଇଭଳି ଅନ୍ୟାୟ କରିଛନ୍ତି, ସେମାନେ କିନ୍ତୁ ତାଙ୍କର ପୂର୍ବଜନ୍ମର, ଭାରତୀୟ ସଂସ୍କୃତିରେ ମଧ୍ୟ ଅଛି, ପୂର୍ବଜନ୍ମର ସେଇ ଜିନିଷ ମନେ ରଖିଛନ୍ତି, ଅପେକ୍ଷା କରିଛନ୍ତି ପ୍ରଭୁ ଆସି ଉଦ୍ଧାର କରିବେ। ଯାଉ ବାବାଚରଣ ଜେନା ସୁନ୍ଦର ଭାବରେ ଭକ୍ତ ରାବଣକୁ ଆମ ଆଗରେ ଥୋଇପାରିଲେ ନିଶ୍ଚିତ ଭାବରେ। ହରେକୃଷ୍ଣ ନାଥ, ମୋ ପାଖକୁ ଗୋଟେ ଅଭିଯୋଗ ଆସିଥିଲା ଯେ ଏଇ ନାଥ ବାବୁଙ୍କର କବିତା ଯେଉଁଟା ହେବା କଥା ଖୋର୍ଦ୍ଧାରୁ, କିନ୍ତୁ ତାଙ୍କ ନାଁଟା ଅଲଗା କବି ନିରଞ୍ଜନଙ୍କ ନାଁକୁ ଦେଇଥିଲେ ବୋଲି ଜଣେ ଅଭିଯୋଗ ପଠେଇଛନ୍ତି। ତେବେ ସେମିତିଆ ଯେମିତି ଆମ ଭିତରେ ଭୁଲ ନ ହୁଏ, କାରଣ ଯେ କବି ଯିଏ ତାଙ୍କ ନାଁଟା ଠିକ୍ ଭାବରେ ନ ଆସିଲେ ସେଇଟା ଗୋଟେ ଦୁର୍ଭାଗ୍ୟ ହେବ। କବିମାନେ ଲେଖିଛନ୍ତି, ସେଇଟା ବିଚାର କରିବା। କିନ୍ତୁ ଆମର ବର୍ତ୍ତମାନର ଗାୟକ ସୁନ୍ଦର ଭାବରେ ମନ ଭିତରେ ଗୋଟେ ଶ୍ରଦ୍ଧା ଭାବ ଆସିଯିବ ଯେ ରାବଣ ହେଉଛି ଭକ୍ତ, ତେଣୁ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଏଇ ପ୍ରଥମ ପର୍ଯ୍ୟାୟର ଶେଷ ଭାଗରେ ଭକ୍ତ ରାବଣର ଉଦ୍ଧାର ହେଇଛି, କିନ୍ତୁ ସେ ଭକ୍ତ ହେଲେ ବି ଲଢ଼ିବ, ସେ ଲଢ଼ିବାଟାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଜୟ ଜଗନ୍ନାଥ।